ବାବୁସାନ ଗାଡ଼ିରୁ ଓହ୍ଲେଇଲେ, ସେ ତ ଆଉ ଅବସ୍ଥାରେ ନଥିଲେ, ଚାଲି ପାରୁନଥିଲେ। ସେ କାହିଁ ଚାଲି ପାରୁନଥିଲେ? ହୁଏତ ତାଙ୍କ ଦେହ ଖରାପ ଥିବ କିମ୍ବା ନଶା କରିଥିବେ, କ'ଣ ହେଇଥିବ, କିନ୍ତୁ ସେ ଚାଲି ପାରୁନଥିଲେ। କିନ୍ତୁ ଆଗୁଆ ପ୍ରକୃତି ମିଶ୍ର ଯିବା ପାଇଁ ଚେଷ୍ଟା କରିଛନ୍ତି।
ରାଜ୍ୟରେ ସବୁଠାରୁ ଚର୍ଚ୍ଚାରେ ରହିଥିବା ଦୁଇ ଜଣ ଅଲିଉଡ଼ କଳାକାର ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ ନେଇ ଯାହା ଚର୍ଚ୍ଚା ହୋଇଥିଲା, ତା କାଲି ଗତକାଲିର ଘଟଣା ସାରା ରାଜ୍ୟରେ ଚହଳ ପକାଇଛି। ବର୍ତ୍ତମାନ ସେଠାରେ ଯିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଆସନ୍ତୁ ଆମେ ସିଧାସଳଖ ତାଙ୍କ ବିଷୟରେ କଥା ହେବା, କ'ଣ ଥିଲା ସେ ବିଷୟରେ କଥା ହେବା। ଆସନ୍ତୁ। ଯେତେବେଳେ ଆପଣ କାଲି ଦେଖିଲେ, ସେ ସକାଳର ଦୃଶ୍ୟ ଥିଲା, ଆପଣ ପହଞ୍ଚିଲେ, ସେଠାର ପରିସ୍ଥିତି କେମିତି ଥିଲା ଏବଂ ବାବୁସାନ ଓ ପ୍ରକୃତି କେଉଁ ଅବସ୍ଥାରେ ଥିଲେ?
ନାଇଁ, ଆକ୍ଚୁଆଲି ମୁଁ ଯାଉଥିଲି ମୋ ପିଲାକୁ ଛାଡ଼ିବା ପାଇଁ, ସ୍କୁଲ ଯାଉଥିଲି। ସାଡ଼ୁ ଇଆଡ଼ୁ ଗଲାବେଳକୁ ସେଠି କାରରେ ଧସ୍ତାଧସ୍ତି ଚାଲିଛି। ମାନେ ମୁଁ ଜାଣିନି ଆକ୍ଚୁଆଲି କିଏ। ବାବୁସାନଙ୍କୁ ମୁଁ ଦେଖିଛି, ପ୍ରକୃତି ମିଶ୍ରକୁ ଦେଖିଛି, ବଟ୍ ମୁଁ ପଛରେ ଶୁଣିଲି ତାଙ୍କ ୱାଇଫ୍ ଆସିଥିଲେ ବୋଲି। ମୁଁ ଜାଣିନି ତାଙ୍କ ୱାଇଫ୍ ବୋଲି। ସେ କିନ୍ତୁ ଜଣେ ଲେଡ଼ି ଜଣେ ବାବୁସାନଙ୍କୁ ଭିଡ଼ୁଥିଲେ, କିନ୍ତୁ ବାବୁସାନ ତ ଅବସ୍ଥାରେ ନଥିଲେ, ମାନେ ଗାଡ଼ିରୁ ଓହ୍ଲେଇବା ଅବସ୍ଥାରେ ସେ ନଥିଲେ। ତାପରେ ସେପଟେ ପୁଣି ଆମେ ସେଠି ମୁଁ କିଛି ସମୟ ପର୍ଯ୍ୟନ୍ତ ଠିଆ ହେଲି, ଦେଖିଲି ଯେ ପୁଣି ପ୍ରକୃତି ମିଶ୍ର ସେପଟେ ଦୌଡ଼ିକି ଯାଉଛନ୍ତି। ପୁଣି ପଛକୁ ଅନେଇଲା ବେଳକୁ ସେ ଗୋଟେ ଅଟୋରେ ଚଢ଼ୁଥିଲେ, ଆଉ ତାଙ୍କୁ ସେ ଲେଡ଼ି ଜଣଙ୍କ ଯେଉଁ ପଛରେ ଶୁଣିବାକୁ ପାଇଲି ସେ ବାବୁସାନଙ୍କ ୱାଇଫ୍ ବୋଲି, ସେ ତାକୁ ଧକ୍କା ମାରୁଥିଲେ। ତାଙ୍କ ଭିତରେ କ'ଣ ହେଇଛି ମୁଁ କହିପାରିବିନି, କିନ୍ତୁ ଏମିତି ସେଇଠି ଡ୍ରାମା ଚାଲିଥିଲା ସବୁ।
ଯେତେବେଳେ ଆପଣ ଦେଖିଲେ, ଏ ସମୟରେ ସ୍ତ୍ରୀ କେତେ ସମୟ ଧରି ତାଙ୍କୁ ଅପେକ୍ଷା କରିଥିଲେ, କିମ୍ବା ଆପଣ ଯେତେବେଳେ ଦେଖିଲେ ସେତେବେଳେ ପ୍ରକୃତି ମିଶ୍ରଙ୍କୁ ବାବୁସାନ କ'ଣ କହୁଥିଲେ କି? ହଠାତ୍ ଯାଇକି କ'ଣ ତୃପ୍ତି ତାଙ୍କ ଉପରେ ଆକ୍ରମଣ କଲେ କି?
ନାଇଁ, କେତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ସେଇଟା ଆମେ କହିପାରିବୁନି, କାହିଁକିନା ମୁଁ ତ ଜାଣିନି ନା ବାବୁସାନର ୱାଇଫ୍ କିଏ କି ବାବୁସାନର ଭଉଣୀ କିଏ କି କ'ଣ। କିନ୍ତୁ ସେ ଯେତେବେଳେ ମୁଁ ଦେଖିଲୁ, ଯେତେବେଳେ ପଛରେ ଜାଣିଲୁ ଏଇଟା ବାବୁସାନ ୱାଇଫ୍ ବୋଲି, ସିଏ ତ ବୋଧେ ମର୍ଣ୍ଣିଂ ସକାଳୁ ସକାଳୁ ଉଠିକି ଆସିଛନ୍ତି। ସେ କେମିତି ଜାଣିଥିବେ ବାବୁସାନ ଏଇଠି ଅଛନ୍ତି ବୋଲି? ୟା ତ ବାବୁସାନ ତାଙ୍କୁ କହିଥିବେ, ୟା ତ ବାବୁସାନଙ୍କର କିଏ ରିଲେଟିଭ୍ ଥିବ ତାଙ୍କୁ କହିଥିବ, ୟା ତ ସେ ଯେଉଁଠି ଥିଲେ ସେଠାକାର କିଏ କେଉଁ ଲୋକାଲ ଲୋକ ତାଙ୍କ ଟଚ୍ରେ ଥିବ, ସିଏ ବି ତାଙ୍କୁ ଖବର କରିଥିବ। ସେଇଥିପାଇଁ ସେ ଆସିଲେ। ସେ ଆସିକି ୟା ତ ୟା ପୂର୍ବରୁ ଥିବେ ୟା ତ, କିନ୍ତୁ ଏଇଟା କନଫର୍ମ ଯେ ସେ ଆସିକି ନିଶ୍ଚୟ ପୂର୍ବରୁ ଥିଲେ। କିନ୍ତୁ ଆମେ ଜାଣିନଥିଲୁ ସେ ବାବୁସାନଙ୍କ ୱାଇଫ୍ ବୋଲି। ଆମେ କାହିଁ ଜାଣିବୁ କେମିତି?
ପାଖାପାଖି କେତେ ଜଣ ସେ ସ୍ଥାନରେ କେତେ ଜଣ ଥିଲେ ଯେତେବେଳେ କି ତୃପ୍ତି ଆସି ପହଞ୍ଚିଲେ?
ସେଠି କରିବ 10ରୁ 12 ଜଣ ଭିତରେ ଥିଲେ। ପୁରୁଷ ଲୋକ ବି ଥିଲେ ବହୁତ, କିନ୍ତୁ ପୁରୁଷ ଲୋକ ପଛରେ ଆମେ ଜାଣିଲୁ ସେ ପୁରୁଷ ଲୋକ କିଏ। କିନ୍ତୁ ମୁଁ ଜାଣିବାରେ ପୁରୁଷ ଲୋକ ବୋଧେ ବାବୁସାନଙ୍କ ସ୍ତ୍ରୀଙ୍କ ସାଥିରେ ଆସିଥିଲେ ବୋଧେ। ସିଏ ହୁଏତ ତାଙ୍କ ରିଲେଟିଭ୍ କିଏ ହେଇଥାଇପାରନ୍ତି କି ସେ ଅନ୍ୟ କୌଣସି ଲୋକ ହେଇପାରନ୍ତି, ମୁଁ କହିପାରିବିନି ସେ, କିନ୍ତୁ ତାଙ୍କ ସହିତ ଆସିଥିଲେ, 10-12 ଜଣ ଆସିଥିଲେ।
କେତେ ସମୟ ମଧ୍ୟରେ ବାବୁସାନ ଏବଂ ତାଙ୍କ ସ୍ତ୍ରୀ ତୃପ୍ତି ଏବଂ ପ୍ରକୃତି ମିଶ୍ର ସେଠାରେ ଉପସ୍ଥିତ ଥିଲେ? ତାପରେ କିଏ ଆଗ ଯାଇଥିଲେ ସେ ଜାଗା ଛାଡ଼ିକି? କେମିତି କ'ଣ ଦେଖିଲେ ସେ ଘଟଣାକୁ?
ଜାଗା ଛାଡ଼ିକି ତ ପ୍ରଥମେ ଯେତେବେଳେ ପ୍ରକୃତି ମିଶ୍ର ଚାଲି ଯାଇଥିଲେ, ସେଠୁ ଚାଲି ଯାଇଥିଲେ, ସେ ଅଟୋ ପାଖକୁ ଯାଉଥିଲେ। ସେ ଖୋଜୁଥିଲେ ଗୋଟେ, ତାଙ୍କୁ ଗୋଟେ ଭେହିକିଲ୍ ଦରକାର ଥିଲା, ଯେକୌଣସି ଭେହିକିଲ୍ ଖୋଜୁଥିଲେ। ସେ ଗଲେ, ସେ ଗୋଟେ ଅଟୋ ପାଖକୁ ଗଲେ। ଅଟୋ ପାଖ ଭିତରେ ପ୍ରକୃତି ଇଏ ଆପଣା ବାବୁସାନଙ୍କ ୱାଇଫ୍ ଗଲେ ତାଙ୍କୁ ଦୌଡ଼ିକି ଯାଇକି ତାକୁ ଧରିବା ପାଇଁ। କିନ୍ତୁ ବାବୁସାନ ଯେତେବେଳେ ଗାଡ଼ିରୁ ଓହ୍ଲେଇଲେ, ସେ ତ ଆଉ ଅବସ୍ଥାରେ ନଥିଲେ, ଚାଲି ପାରୁନଥିଲେ। ସେ କାହିଁ ଚାଲି ପାରୁନଥିଲେ? ହୁଏତ ତାଙ୍କ ଦେହ ଖରାପ ଥିବ କିମ୍ବା ନଶା କରିଥିବେ, କ'ଣ ହେଇଥିବ, କିନ୍ତୁ ସେ ଚାଲି ପାରୁନଥିଲେ। କିନ୍ତୁ ଆଗୁଆ ପ୍ରକୃତି ମିଶ୍ର ଯିବା ପାଇଁ ଚେଷ୍ଟା କରିଛନ୍ତି।
ଆମ ପାଖରେ ଯାହା ସୂଚନା ଅଛି କି ପ୍ରକୃତି ମିଶ୍ର ଏବଂ ବାବୁସାନ ଦୁହେଁ ଜଣ ପୁରା ନିଶାସକ୍ତ ଅବସ୍ଥାରେ ଥିଲେ, ଯାହାଫଳରେ କି ତୃପ୍ତି ମଧ୍ୟ ସେ ଭିତରକୁ, କାର୍ ଭିତରକୁ ଯାଇକି ପଛ ଷ୍ଟେରିଂ ଉଠେଇ ଦେଇଥିବା କଥା ଯାହା ସୂଚନା ପଡ଼ୁଛି, ସେ ବିଷୟରେ କ'ଣ କହିବେ?
ନାଇଁ, ନିଶାସକ୍ତ ଅବସ୍ଥାରେ ଥିବେ ଆମେ କେମିତି ଜାଣିବୁ? ଲୋକଟା ଅଛି, ଲୋକଟା ଷ୍ଟେରିଂ ଭିତରେ ବସିଛି, ଓହ୍ଲଉଛି, ଆମେ ସେଇଟା କହିପାରିବୁନି ସେ ନିଶାରେ ଥିଲେ କି ନଥିଲେ। ହୁଏତ ସେ ଆଡ଼ିକ୍ଟେଡ଼ ଥାଇପାରନ୍ତି, କିନ୍ତୁ ଆମେ ସେଇଟା କହିପାରିବୁନି।
ସେମାନଙ୍କ ଭିତରେ କିଛି ଆଉ କିଛି ପାଟିତୁଣ୍ଡ ହେଇଥିଲା କି?
ତା ପୂର୍ବରୁ ଯଦି କ'ଣ ହେଇଥିବ ହେଇଥିବ, କିନ୍ତୁ ସେଦିନ ରୋଡ଼ ଉପରେ, କାଲି ସକାଳ ଯେଉଁ ରୋଡ଼ ଉପରେ ଯେଉଁ ଯାହା ଚାଲିଥିଲା, ମୋତେ ଲାଗୁଛି କିଛି ଘରୋଇ ସମସ୍ୟା ଥିବ, ୟା ତ ସେମିତି କିଛି ଅବସ୍ଥାରେ ଦେଖିଥିବେ ବାବୁସାନଙ୍କ ୱାଇଫ୍ ବାବୁସାନ ଏବଂ ପ୍ରତ୍ୟେକ ପ୍ରକୃତି ମିଶ୍ରଙ୍କୁ ଦେଖିଥିବେ ସେମିତି କିଛି ଅବସ୍ଥାରେ, ସେଇଥିପାଇଁ ତାଙ୍କ ଝଗଡ଼ା ହେଲା।
ଆଉ କିଛି ବାବୁସାନଙ୍କ ପତ୍ନୀ ତୃପ୍ତି ଆଉ କିଛି କହୁଥିଲେ କି?
ନାଇଁ, ସେ ଖାଲି ଏଇଆ ଯୁକ୍ତି କରୁଥିଲେ, ତୁ ଆମ ଘର ଭାଙ୍ଗିଥିଲି ବୋଲି, ଇଏ ଆମ ଘର ଖାଇଲେ। କିନ୍ତୁ ବାବୁସାନକୁ କିଛି, ବାବୁସାନ କହିଲେ ତୁ ଗାଡ଼ିରୁ ଓହ୍ଲା, କିନ୍ତୁ ସିଏ ତାଙ୍କୁ ଗାଳି କରୁଥିଲେ କି ଇଏ ଆମ ଘର ଖାଇଦେଲା, ଇଏ ଆମ ଘର ଖାଇଦେଲା, ୟା ସାଥିରେ ସେଲ୍ଫି ନିଅ କହୁଥିଲା। ଏତିକି ଆମେ ଶୁଣିଛୁ।
ଯେତେବେଳେ ଆପଣ ସେଠାରେ ଉପସ୍ଥିତ ଥିଲେ, ଆପଣଙ୍କ ଛୁଆକୁ ଆପଣ ସ୍କୁଲ ଛାଡ଼ିବାକୁ ଯାଉଥିଲେ, ଏଇ ଯେଉଁ କାଣ୍ଡ ହେଲା ସେତେବେଳେ ଆପଣଙ୍କ ଛୁଆ ମଧ୍ୟ ଦେଖିଥିବ, ଗୋଟେ ସମାଜ ଉପରେ ଗୋଟେ କେମିତି ବାର୍ତ୍ତାଟେ ନିହାତି ସୃଷ୍ଟି କରୁଥିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ୟାକୁ ଦେଖି ଆପଣ ପିଲାଙ୍କୁ କ'ଣ ବୁଝେଇଥିଲେ, କେମିତି ଥିଲା?
ଦେଖନ୍ତୁ, ଏ ଯେଉଁ ଅଲିଉଡ଼ ଇଣ୍ଡଷ୍ଟ୍ରିର ଯେଉଁ ନାମୀ ଦାମୀ କଳାକାରମାନେ ସବୁ ଅଛନ୍ତି, ଏମାନଙ୍କୁ ଆମେ ରୋଲ୍ ମଡ଼େଲ୍ ବୋଲି ଭାବୁ। ବର୍ତ୍ତମାନ ଏମାନଙ୍କର ରାସ୍ତା ଉପରେ ଏମିତି କାର୍ଯ୍ୟକଳାପ ଛୋଟ ଛୋଟ ପିଲାମାନଙ୍କ ପାଇଁ ଗୋଟେ ଖରାପ ଉଦାହରଣ। ପିଲାମାନେ ଏଥିରୁ କ'ଣ ଶିଖିବେ ସେଥିପାଇଁ ଆମେ ଚିନ୍ତିତ, କାହିଁକିନା ଏମାନଙ୍କର ନିଜର କିଛି ଇଏ ଭାବୁନାହାନ୍ତି ଆମର କିଛି ଇଜ୍ଜତ ଅଛି ସମାଜରେ।
କିନ୍ତୁ ସେ ତାଙ୍କୁ ଦେଖିକି ଆମ ପିଲାମାନେ ବି କ'ଣ ଶିଖିବେ, ଆମେ ବି ଜାଣିପାରୁନୁ।
ଆପଣ ଶୁଣୁଥିଲେ ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା। କିନ୍ତୁ ଯେଉଁ ସମୟରେ, ଯେଉଁ ସକାଳ ସକାଳ ସମୟରେ ବାବୁସାନ ଏବଂ ପ୍ରକୃତି ମିଶ୍ର ଏବଂ ତୃପ୍ତି ଯାହା ସେଠାରେ ପାଟିତୁଣ୍ଡ ହେବା ସହିତ ସେମାନଙ୍କ ମଧ୍ୟରେ ଠେଲାପେଲା ମଧ୍ୟ ହୋଇଥିଲା ଏବଂ ପ୍ରକୃତିଙ୍କୁ ତୃପ୍ତି ମଧ୍ୟ ବାଡ଼େଇଥିଲେ ବୋଲି ବାଡ଼େଇଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ସେଠାରେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେମାନଙ୍କ ପାଖରେ ଛୋଟ ଛୋଟ ପିଲା ରହିଥିଲେ। ସେମାନେ ମଧ୍ୟ ସେଇ ଦୁଇ ଜଣଙ୍କୁ ଦେଖିଛନ୍ତି ଏବଂ ସେମାନେ ମଧ୍ୟ ପଚାରିଛନ୍ତି ଯେ ସେମାନଙ୍କ ପ୍ୟାରେଣ୍ଟସକୁ, ବାପା, ଏଗୁଡ଼ା ସବୁ କ'ଣ ହେଉଛି? ତ ନିହାତି ଭାବରେ ଗୋଟେ ସମାଜ ଉପରେ ଗୋଟେ ଖରାପ ବାର୍ତ୍ତାଟିଏ ପକାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।